ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଟିକିକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ଦେଖେଇବି କୋବି ସନ୍ତୁଳା ସହିତ ରୁଟି। ତ ଆସନ୍ତୁ ଷ୍ଟାର୍ଟ କରିବା। କୋବି ସନ୍ତୁଳା ପାଇଁ କ'ଣ କ'ଣ ମୁଁ ସାମଗ୍ରୀ ନେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଠି ମୁଁ ନେଇଛି ମୁଗ ଡାଲି, ମୁଗ ଡାଲି ନେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଠି ମୁଁ ଟିକେ ଭାଜି ନେଇଛି ମୁଗ ଡାଲି। ଆପଣମାନେ ଯଦି ଘରେ ବନେଇଥିବେ ମୁଗ ଡାଲି ତ ବହୁତ ବଢ଼ିଆ, ଆଉ ସେଇଟା ବି ବହୁତ ବଢ଼ିଆ ଲାଗିବ। ଏଇଟା କିଣା ମୁଗ ଡାଲି। ଏଠି ଅଛି କୋବି, ପତ୍ରକୋବି, ଆଳୁ କାଟି ନେଇଛି। ତ ଏବେ ମୁଁ ପ୍ରଥମେ ମୁଗ ଡାଲିକୁ ଦେଇଦେବି ପ୍ରେସରରେ। ପ୍ରେସରରେ ମୁଗ ଡାଲିକୁ ଦେଇଦେବି। ତାପରେ ଏଇ ପତ୍ରକୋବି ଆଳୁକୁ ପକେଇବି। ପତ୍ରକୋବି ଆଳୁ କାଟି ନେଇଛି ଦେଖନ୍ତୁ, ଆଳୁ ଗୋଟେ ଆଉ ପତ୍ରକୋବି। ତାପରେ ମୁଁ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲୁଣ ପକେଇ ନେଲି। ଏବେ ଟିକେ ମୁଁ ପାଣି ଆଡ଼୍ କରିବି। ପାଣି ଟିକେ ମୁଁ ଆଡ଼୍ କରିନେବି, ନହେଲେ ଲାଗିଯିବ। ସନ୍ତୁଳା ପାଇଁ ଅଳ୍ପ ପାଣି ଦରକାର। ଟିକେ ହଳଦୀ ପାଉଡର ପକେଇଦେବି, ହଳଦୀ ପାଉଡର ଟିକେ। ଏବେ ମୁଁ କଭର ଦେଇଦେବି ୟାକୁ, ଇଏ ଭଲ ଭାବରେ ସିଝିଯିବ। ୟାକୁ ମୁଁ କଭର ଦେଇଦେବି ଆଉ ଗ୍ୟାସ୍ ଅନ୍ କରିଦେବି। ସ୍ଲୋ ଆଞ୍ଚରେ ଛାଡ଼ିଦେବେ। ଦୁଇଟା ସିଟି ଦେଲା ପରେ ୟାକୁ ଆମେ ବାହାର କରିବା ଆଉ ଫୁଟଣ ଦେବା। ଏବେ ଏଇଟା ହେଇଗଲାଣି ଫ୍ରେଣ୍ଡସ୍, ସିଝିଗଲାଣି। ଏବେ ମୁଁ ଫୁଟଣ ଦେବି, କୋବି ସନ୍ତୁଳାରେ ଫୁଟଣଟା ଦେବି। ଫୁଟଣ ପାଇଁ ମୁଁ ନେଇଛି କଞ୍ଚା ଲଙ୍କା ଆଉ ପିଆଜ ଆଉ ଟମାଟୋ ଆଉ ସୋରିଷ ଫୁଟଣ ଦେବି। ଜିରା ଟିକେ, ସୋରିଷ ଟିକେ, ସୋରିଷ ଆଉ ଜିରା ଫୁଟଣ ହବ। ରିଫାଇନ୍ ଅଏଲ୍ ନେବି। ତେଲ ଗରମ ହେଲା ପରେ ଫୁଟଣ ଦେଇଦେବି। ଫୁଟଣ ଫୁଟିଲା ପରେ, ଜିରା ଆଉ ସୋରିଷ ଫୁଟିଲା ପରେ ମୁଁ ପିଆଜ ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ସେଟାକୁ ପକେଇ ନେବି। ସେଟା ଟିକେ ମାନେ କଲର୍ ଚେଞ୍ଜ ହେଇସାରିଲା ପର୍ଯ୍ୟନ୍ତ ଆମେ ଟିକେ ତାକୁ ତେଲରେ ଭାଜିବା। ଫୁଟଣଟା ଭଲକି ଇଏ କରିକି କଲର୍ ଚେଞ୍ଜ ହେଲା ଯାଏଁ। ଏବେ ପିଆଜଟା ଆସ୍ତେ ଆସ୍ତେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି ଫ୍ରେଣ୍ଡସ୍, ଦେଖନ୍ତୁ। ଏତିକି ଥିଲେ ହିଁ ଭଲ ଲାଗିବ, ବେଶୀ ବ୍ରାଉନ୍ କଲେ ଭଲ ଲାଗିବନି। ତାପରେ ଟମାଟୋ ଟିକେ ନେଇଯିବା, କାଟିକି ନେଇଥିଲି ମୁଁ ଛୋଟ ଛୋଟ ଦୁଇଟା ଟମାଟୋ ନେଇଛି। ଆପଣମାନେ ଚାହିଁଲେ ଗୋଟେ ବି ପକେଇ ପାରିବେ, ଯେଉଁମାନଙ୍କୁ ଟିକେ ଖଟା ପସନ୍ଦ ସେମାନେ ଟିକେ ଅଧିକା ପକେଇବେ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ଫୁଟଣଟି ବି ହେଇସାରିଲାଣି। ଏବେ ୟାରି ଉପରେ ମୁଁ ଯେଉଁ ବଏଲ୍ କରି ରଖିଛି ଆମର କୋବି, ଆଳୁ ଆଉ ମୁଗ ଡାଲି, ତାକୁ ଦେଇଦେବି। ବଏଲ୍ ହେଇଯାଇଛି। ଏଇଟା ହେଉଛି ପତ୍ରକୋବି, ଆଳୁ, ମୁଗ ଡାଲି, ଟମାଟୋ ସବୁ ପଡ଼ିକି ସନ୍ତୁଳା, କୋବି ସନ୍ତୁଳା। ବର୍ତ୍ତମାନ ଆମର ସନ୍ତୁଳାଟି ରେଡ଼ି ହେଇଯାଇଛି, କୋବି ସନ୍ତୁଳା। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ଅଟା ଚକଟି ଦେଲା ପରେ ରୁଟି କରିବା। ଅଟା ଚକଟୁଛି ମୁଁ। ଅଟା ଚକଟିକି କିଛି ସମୟ ଘୋଡ଼େଇକି ରଖିଦେବେ, ସଫ୍ଟ ହେବ ରୁଟିଟା, ରୁଟି ଫୁଲିବ ବି। ଆଉ ସାଙ୍ଗେ ସାଙ୍ଗେ ରୁଟି କଲେ ସେତେଟା ସଫ୍ଟ ଲାଗୁନି, ସେଥିପାଇଁ ମୁଁ ଟିକେ ଚକଟିକି ରଖିଦେବି କିଛି ସମୟ, ତାପରେ ରୁଟି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅଟା ଚକଟାଟି ଏବେ ରେଡ଼ି ହେଇଯାଇଛି। ୟାକୁ ମୁଁ କିଛି ସମୟ ଘୋଡ଼େଇକି ରଖିଦେବି। ଦେଖନ୍ତୁ, କିଛି ସମୟ ଘୋଡ଼େଇକି ରଖିଲା ପରେ ଟିକେ ପରେ ମୁଁ ୟାକୁ ରୁଟି କରିନେବି। ଅଟା ଚକଟା ରେଡ଼ି ହେଇଯାଇଛି। ଏବେ ମୁଁ ରୁଟି କରିନେବି ଫ୍ରେଣ୍ଡସ୍। ରୁଟି ମୋର ଏକଦମ ପୁରା ଜହ୍ନ ତାରା, ଜହ୍ନ ତ ହଉନି, ପୁରା ତାରା ଫୁଟି ଯାଉଛି। ଟୋଟାଲି ଗୋଲ ହଉନି ମୋ ରୁଟି। ଦେଖନ୍ତୁ, ରୁଟି ହେଇଗଲା। ଏବେ ମୁଁ ରୁଟିକୁ ତାୱାରେ ପକେଇଦେବି। ଏପଟେ ଆଉ ଗୋଟେ ରୁଟି ବେଲି ନେବି। ମୁଁ ଆଉ ଗୋଟେ ରୁଟି ବେଲି ନେବି। ହେଇଗଲା ମୋର ଆଉ ଗୋଟେ ରୁଟି। ଗୋଟେ ପଟେ ଓଲଟେଇ ନେବି। ଆଉ ଗୋଟେ ଅଛି। ରୁଟି। ଏବେ ମୁଁ ଆଉ ଗୋଟେ ରୁଟି ପକେଇ ନେବି। ଏପଟେ ଆଉ ଗୋଟେ ରୁଟି ବେଲି ଦେବି। ତାପରେ ଆମେ ଖାଇଯିବୁ। 9ଟା ହେଲାଣି ରାତି। ଦେଖନ୍ତୁ ଫ୍ରେଣ୍ଡସ୍, ରୁଟି ରେଡ଼ି ହେଇସାରିଛି। ଓଲଟେଇ ଦେବା। ଏବେ ଆଉ ଗୋଟେ ରୁଟି କରିଦେଉଛି। ହେଇଗଲା, ଆଉ ଗୋଟେ ରୁଟି ପକେଇ ନେବି। ଫ୍ରେଣ୍ଡସ୍ ଦେଖନ୍ତୁ, ରୁଟି ସନ୍ତୁଳା ରେଡ଼ି।
ଏବେ ଆମେ ଖାଇବୁ।
ଫ୍ରେଣ୍ଡସ୍।
ଏହିପରି ରୁଟି ସନ୍ତୁଳା ବନେଇକି ଆପଣମାନେ ବି।
ଏହି।